କଂଗ୍ରେସର ଲୋକପ୍ରିୟ ନେତା ରାହୁଲ ଗାନ୍ଧୀ ଗୁରୁବାର ଦିନ ଦିଲ୍ଲୀର ମୁଖାର୍ଜୀ ନଗରରେ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନଙ୍କ ସହ ବସି ଦେଶର ରୋଜଗାର ଉପରେ ଆଲୋଚନା କରିଥିଲେ। ସେ କହିଥିଲେ, ପ୍ରତିବର୍ଷ ୟୁପିଏସ୍ସି ପାଇଁ ପ୍ରାୟ 10 ଲକ୍ଷରୁ ଅଧିକ ଯୁବକ 1000 ପଦବୀ ପାଇଁ ଆବେଦନ କରନ୍ତି। ସେ ଦେଶର ଯୁବକମାନଙ୍କୁ ତାଙ୍କର ପ୍ଲାନ୍ ବି ବିଷୟରେ ପଚାରିଥିଲେ ଏବଂ କହିଥିଲେ, ଯେଉଁମାନେ ଏଭଳି ପଦବୀରେ ରୋଜଗାରକ୍ଷମ ହୋଇପାରିନାହାନ୍ତି, ତାହାର ଅର୍ଥ ଏହା ନୁହଁ କି ସେମାନେ ଅଯୋଗ୍ୟ, ଏହାର ଅର୍ଥ ସେମାନଙ୍କ ପାଖରେ ପ୍ଲାନ୍ ବିର ବ୍ୟାକଅପ୍।
मैं देखना चाह रहा था आप लोग क्या पढ़ रहे हो, कैसे पढ़ रहे हो, क्या इश्यूज हैं।
जॉब क्रिएशन सर बहुत स्पेशल लोक सेवा आयोग of state है, यूपी स्टेट सर, 500 वैकेंसी जाती थी सर, 10 लाख अप्लाई करने वाले लोग हैं, सीट है सर मात्र 173।
बैकअप है?
Sir, backup.
No backup.
दिक्कत है सर कि हम कंप्यूटर।
ସେମାନଙ୍କୁ ପ୍ଲାନ୍ ବି ଦେବା ଆମର ଦାୟିତ୍ୱ। ଜଣେ ଜାତୀୟ ସ୍ତରର ଲୋକପ୍ରିୟ ନେତାଙ୍କର ଛାତ୍ରମାନଙ୍କ ମେଳିରେ ଏଭଳି ଆଲୋଚନା ପାଇଁ ଛାତ୍ରମାନେ ରାହୁଲ ଗାନ୍ଧୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, Abhay news Odisha.